ମହାଭାରତ ଯୁଦ୍ଧରେ ଯେଉଁ କୁରୁବଂଶର ନାଶ ଘଟିଥିଲା, ଦୁର୍ଯ୍ୟୋଧନ ସମେତ 100 ଭାଇଙ୍କର ମୃତ୍ୟୁ ଘଟିଥିଲା ଏବଂ ବଂଶ ନାଶ ହୋଇଯାଇଥିଲା, ଏହା ପଛରେ ପ୍ରକୃତରେ ମୁଖ୍ୟ ଖଳନାୟକ କିଏ? କେହି କେହି ଏହାକୁ ଦୁର୍ଯ୍ୟୋଧନ ବୋଲି କୁହନ୍ତି, କେହି କେହି ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ବୋଲି କହନ୍ତି, ଆଉ କେହି କେହି ଶକୁନିଙ୍କ ନାଁ ମଧ୍ୟ ନିଅନ୍ତି। ତେବେ ପ୍ରକୃତ ଘଟଣା କ'ଣ? ଏଭଳି ଏକ ବିରାଟ ବିଡ଼ମ୍ବନା ପାଇଁ ଦାୟୀ କିଏ? ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ନା ଶକୁନି? ଏ ପ୍ରସଙ୍ଗରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଏତେବେଳ ପର୍ଯ୍ୟନ୍ତ ଆପଣ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଗୁଆ ସୂଚନା ପାଇଁ ନୋଟିଫିକେସନ୍ ବଟନଟିକୁ ଯେମିତି ହେଲେ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରୁ ଯଦି ଆରମ୍ଭ କରିବା, ପ୍ରଥମ ଚରିତ୍ର ରୂପରେ ଧୃତରାଷ୍ଟ୍ରଙ୍କୁ ଚିନ୍ତା କରିବା। ଧୃତରାଷ୍ଟ୍ର ସମ୍ଭବତଃ ପୁତ୍ର ମୋହରେ ଅନ୍ଧ ହୋଇଯାଇଥିଲେ, କିନ୍ତୁ ଅନ୍ଧ ତ ସେ ଜନ୍ମରୁ ଥିଲେ ଏବଂ ଏହି ଅନ୍ଧତ୍ୱ ପାଇଁ ଯେତେବେଳେ ତାଙ୍କ ହାତରୁ ସିଂହାସନ ଚାଲି ଯାଇଥିଲା ସାନ ଭାଇ ପଣ୍ଡୁଙ୍କ ପାଖକୁ, ଏଇଠି ଧୃତରାଷ୍ଟ୍ରଙ୍କ ମନରେ ଏକ ବିରାଟ ବିଦ୍ରୋହ କୁହୁଳୁଥିଲା। ଏବଂ ପରେ ପରେ ଧୃତରାଷ୍ଟ୍ର ଯେହେତୁ ଜନ୍ମାନ୍ଧ ବୋଲି ସିଂହାସନକୁ ହତେଇ ପାରିନଥିଲେ ଏବଂ ଯେତେବେଳେ ପଣ୍ଡୁ ପିତା ହେଇପାରିବେ ନାହିଁ, ଜଣେ ମୁନିଙ୍କର ଅଭିଶାପ ପାଇଁ ସ୍ୱୟଂ ନିଜେ ନିଜ ଔରସରୁ ସନ୍ତାନକୁ ଜାତ କରିପାରିବେ ନାହିଁ, ଏ ଖବର ଯେତେବେଳେ ଧୃତରାଷ୍ଟ୍ରଙ୍କୁ ମିଳିଲା, ସମ୍ଭବତଃ ଧୃତରାଷ୍ଟ୍ରଙ୍କର ବହୁଦିନର ଆକାଂକ୍ଷା ସେତେବେଳେ ଆହୁରି ପ୍ରଗାଢ଼ ଭାବରେ ବଢ଼ିବାରେ ଲାଗିଲା। କେବଳ ବଢ଼ିବାରେ ଲାଗିନଥିଲା, ଧୃତରାଷ୍ଟ୍ର ଚାହିଁଥିଲେ କି ଆଗାମୀ ତାଙ୍କର ପିଢ଼ି ହିଁ ହସ୍ତିନାପୁରର ରାଜସିଂହାସନ ଅକ୍ତିଆର କରିବେ ଏବଂ ଏଥିପାଇଁ ଯେତେ ପର୍ଯ୍ୟନ୍ତ ପିଢ଼ି ବଢ଼ି ଚାଲିଥିଲା, ଦୁର୍ଯ୍ୟୋଧନ ସମେତ 100 ଭାଇଙ୍କର ବୟସ ବଢ଼ି ଚାଲିଥିଲା, ଧୃତରାଷ୍ଟ୍ର ଧୀରେ ଧୀରେ ଆଶାବାଦୀ ହୋଇଥିଲେ କି ଯେକୌଣସି ବାଟରେ ଯଦି ଦୁର୍ଯ୍ୟୋଧନକୁ ରାଜା ତ କରାଯାଏ, କିନ୍ତୁ ପ୍ରକୃତ ସିଂହାସନକୁ ଚଳାଇବେ ଧୃତରାଷ୍ଟ୍ର। ଏବଂ ଏହା ପରିଶେଷରେ ଏକ ବଡ଼ ବୁମେରାଂ ସାବ୍ୟସ୍ତ ହୋଇଥିଲା କୁରୁବଂଶ ପାଇଁ। ଆହୁରି ମଧ୍ୟ ଏକ ପ୍ରକାଣ୍ଡ ଭୁଲ ଥିଲା, ଯେଉଁ ଭୁଲର ପଶ୍ଚାତାପ ଧୃତରାଷ୍ଟ୍ର କେବେ କରିନଥିଲେ, କିନ୍ତୁ ଏହା ଏକ ବିରାଟ ପାପର ଫଳ ହୋଇ କୁରୁବଂଶ ଆଡ଼କୁ ମାଡ଼ି ଆସିଥିଲା, ଯାହାର ଏକମାତ୍ର ଦାୟୀ ରହିଥିଲେ ଧୃତରାଷ୍ଟ୍ର। ତାହା ହେଉଛି ଗାନ୍ଧାରୀଙ୍କୁ ବିବାହ କରିବା। ଗାନ୍ଧାରୀଙ୍କୁ ବିବାହ କରିବା ପରେ ପରେ ଧୃତରାଷ୍ଟ୍ର ଜାଣିବାକୁ ପାଇଥିଲେ କି ଗାନ୍ଧାରୀଙ୍କ ଏଥିପୂର୍ବରୁ ଆଉ କାହା ସହ ବିବାହ ହୋଇଯାଇଛି। କିନ୍ତୁ ପ୍ରକୃତ ଘଟଣାକୁ ଯେତେବେଳେ ସେ ନ ଜାଣି ଗାନ୍ଧାରୀଙ୍କ ପିତା ସୁବଳ ସମେତ ତାଙ୍କର ସପରିବାରକୁ ଆଣି ବନ୍ଦୀ କରି ରଖିଲେ ଏବଂ ପୁରା ପରିବାରକୁ ବଞ୍ଚେଇବା ପାଇଁ କେବଳ ଗୋଟିଏ ମୁଠା ଚାଉଳ ଦିଆଯାଉଥିଲା ଏବଂ ଅତି ନିର୍ଦ୍ଦୟ ଭାବରେ, ଅନୁମାସିକ ଭାବରେ ଗାନ୍ଧାରୀଙ୍କର ବଂଶର ସମସ୍ତ ସଦସ୍ୟ ଧୀରେ ଧୀରେ ଜେଲ୍ କୋଠରୀ ଭିତରେ ମୃତ୍ୟୁବରଣ କରିବାକୁ ଲାଗିଲେ, ସେତେବେଳେ ଗାନ୍ଧାରୀଙ୍କ ପିତା ସୁବଳ ଅତ୍ୟନ୍ତ ବୁଦ୍ଧି ଖର୍ଚ୍ଚ କରି ଶେଷ ସନ୍ତାନ ଶକୁନିଙ୍କୁ ବଞ୍ଚେଇବା ପାଇଁ ଏକ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ହସ୍ତିନାପୁର ଛାଡ଼ି ଶକୁନି କେବେ ଯାଇନଥିଲେ। କିନ୍ତୁ ଏ ପ୍ରତିଶୋଧର ନିଆଁ ସମ୍ଭବତଃ ଧୃତରାଷ୍ଟ୍ରଙ୍କୁ ଯେ ଏମିତି ବାଟରେ ମାଡ଼ି ବସିବ, ଏକଥା ଧୃତରାଷ୍ଟ୍ର କଳ୍ପନା ମଧ୍ୟ କରିନଥିଲେ। ତେଣୁ ଲୋଭ ଏବଂ ମୋହର ଅଧିକ ସ୍ପର୍ଶକାତରତା, ଅଧିକ ଇଚ୍ଛା ଆକାଂକ୍ଷା ହିଁ ଧୃତରାଷ୍ଟ୍ରଙ୍କ ଚରିତ୍ରକୁ ଏମିତି କଳୁଷିତ କରିଦେଲା କି ଜୁଆ ଖେଳରେ ପାଣ୍ଡବମାନେ ହାରି ଅତ୍ୟନ୍ତ ଅପମାନସୂଚକ ପରିସ୍ଥିତିରେ ପଡ଼ିଥିବା ବେଳେ ବି ସେ ଚୁପ୍ ରହିଥିଲେ। ଦ୍ରୌପଦୀଙ୍କ ଚିରହରଣ ସମୟରେ ବି ସେ ଚୁପ୍ ରହିଥିଲେ। ପାଣ୍ଡବମାନେ ବନବାସ ଯାଇ ଆସିବା ପରେ ପାଞ୍ଚ ଖଣ୍ଡ ଗାଁ ମାଗିବା ପରେ ମଧ୍ୟ ତାଙ୍କୁ ନ ଦିଆଯିବା ବେଳେ ସେ ଚୁପ୍ ରହିଥିଲେ ଏବଂ ଯେତେବେଳେ ମହାଭାରତ ଯୁଦ୍ଧରେ ରଥୀ ମହାରଥୀ ସବୁ ଆରପାରିକୁ ଚାଲି ଯାଉଥିଲେ, ଶେଷ ପର୍ଯ୍ୟନ୍ତ ବି ସେ ଦୁର୍ଯ୍ୟୋଧନଙ୍କ ଉପରେ ଭରସା ରଖିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ମହାଭାରତର ଯେଉଁ ବିବରଣୀ ତାଙ୍କ ପାଖରେ ପହଞ୍ଚୁଥିଲା, ଏହାକୁ ମଧ୍ୟ ସେ ଅନୁଧ୍ୟାନ କରିନଥିଲେ, କାରଣ ଦୁର୍ଯ୍ୟୋଧନକୁ ହିଁ ହସ୍ତିନାପୁରର ରାଜା ହିସାବରେ ସେ ମାନି ନେଇଥିଲେ, ଯାହା ପରବର୍ତ୍ତୀ ଅଧ୍ୟାୟରେ ସମଗ୍ର ବଂଶକୁ ଡୁବେଇ ଦେଇଥିଲା। ଆସିବା ଦୁର୍ଯ୍ୟୋଧନଙ୍କ ପାଖକୁ। ଦୁର୍ଯ୍ୟୋଧନଙ୍କୁ ଅନେକ ସମୟରେ ଖଳନାୟକ ବୋଲି କୁହାଯାଏ, କିନ୍ତୁ ଜଣେ ଖଳନାୟକ ଏବଂ ଜଣେ ଆଣ୍ଟି ହିରୋ, ଅର୍ଥାତ୍ ଯଦିଓ ତାଙ୍କ ଭିତରେ ଏକ ଭଲ ଚରିତ୍ର ଉଙ୍କି ମାରିଥିଲା, କିନ୍ତୁ ଏହା ନକାରାତ୍ମକ ଭାବରେ ଅନ୍ୟ ଆଗରେ ପ୍ରତିପାଦିତ ହେଉଥିଲା, ସେଭଳି ଏକ ଚରିତ୍ର ଥିଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ବୁଦ୍ଧିମତା ନଥିଲେ ଏକଥା କହିହେବ ନାହିଁ। ଜ୍ଞାନୀ ମଧ୍ୟ ଥିଲେ ଏବଂ ଗୁଣୀ ମଧ୍ୟ ଥିଲେ। ଏବଂ ଦୁର୍ଯ୍ୟୋଧନଙ୍କର ସବୁଠାରୁ ବଡ଼ ଗୁଣ ଥିଲା କି ଯେକୌଣସି ଲୋକକୁ ନିଜ ପାଲରେ ନିଜ ଇଚ୍ଛାରେ ଚଲେଇବାର ଅସାଧାରଣ କ୍ଷମତା ତାଙ୍କର ରହିଥିଲା। ଏଥିପାଇଁ ଯିଏ ଯେତେ ଚେଷ୍ଟା କଲେ ବି, ସେ ଭୀଷ୍ମ ହୁଅନ୍ତୁ, କୃପାଚାର୍ଯ୍ୟ ହୁଅନ୍ତୁ, ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ବିଦୁର ହୁଅନ୍ତୁ ଅଥବା କର୍ଣ୍ଣ ହୁଅନ୍ତୁ, ଏ ସମସ୍ତଙ୍କୁ ନିଜ ପାଖରେ ରଖି ନିଜର ସାମର୍ଥ୍ୟ ଏବଂ କଥାବାର୍ତ୍ତା ଜରିଆରେ ଏମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରିବାର କୌଶଳ ଦୁର୍ଯ୍ୟୋଧନଙ୍କୁ ଜଣାଥିଲା। କିନ୍ତୁ ବେଳେବେଳେ ଅତି ଜ୍ଞାନ ଏବଂ ଅତି ମାନ ହିଁ ବଡ଼ ବୁମେରାଙ୍ଗର କାର୍ଯ୍ୟ କରିଥାଏ। ଏଭଳି ହୋଇଥିଲା ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ଦୁର୍ଯ୍ୟୋଧନ ଅପମାନ ହୋଇଥିଲେ, ସମ୍ଭବତଃ ତାପରେ ଦ୍ୟୁତକ୍ରୀଡ଼ାର ଆୟୋଜନ କରିଥିଲେ ଏବଂ ଦ୍ୟୁତକ୍ରୀଡ଼ାରେ ପାଣ୍ଡବମାନେ ଯେତେବେଳେ ହାରିଯାଇଥିଲେ, ସେତେବେଳେ ଦ୍ରୌପଦୀଙ୍କୁ ଭରି ସଭାରେ ଉଲଗ୍ନ କରିବା ପାଇଁ ଚେଷ୍ଟା କରିବା ଦୁର୍ଯ୍ୟୋଧନଙ୍କର ଏକ ମସ୍ତ ବଡ଼ ଭୁଲ ଥିଲା। କିନ୍ତୁ ପ୍ରକୃତରେ ଦ୍ରୌପଦୀଙ୍କୁ କୌଣସି ବାଟରେ ହଇରାଣ କରିବାର ଉଦ୍ଦେଶ୍ୟ ତାଙ୍କର ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା କି ତାଙ୍କର ପ୍ରତିଟି କାର୍ଯ୍ୟକଳାପରେ ପାଣ୍ଡବମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ, ଉଦ୍ବେଗ ପ୍ରକାଶ କରନ୍ତୁ, କ୍ଷତାକ୍ତ ହୁଅନ୍ତୁ, ଯନ୍ତ୍ରଣାରେ ରୁହନ୍ତୁ। ସେଥିପାଇଁ ସେ ଏମିତି କିଛି କାର୍ଯ୍ୟ କରୁଥିଲେ ଯାହା ପ୍ରତ୍ୟେକ କ୍ଷେତ୍ରରେ ପାଣ୍ଡବମାନଙ୍କୁ ଅତ୍ୟନ୍ତ ବାଧୁଥିଲା ବା କଷ୍ଟ ଦେଉଥିଲା ବା ପୀଡ଼ା ଦେଉଥିଲା। ତେଣୁ ସମ୍ଭବତଃ ଦୁର୍ଯ୍ୟୋଧନ ସବୁବେଳେ ଚାହୁଁଥିଲେ କି ପାଣ୍ଡବମାନେ ପୀଡ଼ାରେ ରୁହନ୍ତୁ, କାରଣ ଏହି ପୀଡ଼ା ସେ ପିଲାବେଳୁ ହିଁ ସହ୍ୟ କରି ଆସିଥିଲେ। କାରଣ ଯେତେବେଳେ ପାଣ୍ଡବମାନେ ଏବଂ କୌରବମାନେ ମିଳିତ ଭାବରେ ଶିକ୍ଷା ଗ୍ରହଣ କରିବା ପରେ ଯେତେବେଳେ ସିଂହାସନ କଥା ଉଠିଥିଲା, ସେତେବେଳେ ଯୁଧିଷ୍ଠିରଙ୍କୁ ରାଜା କରିବାର କଥା ଉଠିଲା। କିନ୍ତୁ ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଥିଲେ କି ଧୃତରାଷ୍ଟ୍ର ଯେହେତୁ ହସ୍ତିନାପୁରର ମୂଳଦୁଆ, ହସ୍ତିନାପୁର ରାଜା ହେବାର ଯୋଗ୍ୟ ଏବଂ ପୁତ୍ର ହିସାବରେ ଏ ଅଧିକାର ତାଙ୍କର ରହିଛି। ତେଣୁ ଏହି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଯେନତେନ ପ୍ରକାରେଣ ପାଣ୍ଡବମାନଙ୍କୁ ସେଠାରୁ ବିଦା କରିବା ପାଇଁ ଚାହୁଁଥିଲେ। ଦ୍ୱିତୀୟରେ, ଭୀମ ଏ ସମସ୍ତଙ୍କ ଠାରୁ ଶକ୍ତିଶାଳୀ ଥିଲେ। ତେଣୁ ପ୍ରତ୍ୟେକ କଥାରେ ଭୀମ ଦୁର୍ଯ୍ୟୋଧନଙ୍କୁ ଅପମାନ କରିବା ପାଇଁ ଭୁଲୁ ନଥିଲେ। ତୃତୀୟରେ, ଧୃତରାଷ୍ଟ୍ର ଅତି ଅନ୍ଧ ଭାବରେ, ଅନ୍ଧ ତ ଥିଲେ, କିନ୍ତୁ ମନରେ ବି ଅନ୍ଧ ଥିଲେ ଦୁର୍ଯ୍ୟୋଧନଙ୍କ ପାଇଁ, ଅତ୍ୟନ୍ତ ଭଲ ପାଉଥିଲେ ଏବଂ ପ୍ରତ୍ୟେକ କଥାରେ ଦୁର୍ଯ୍ୟୋଧନଙ୍କୁ ସମର୍ଥନ ତ କରୁଥିଲେ। କିନ୍ତୁ ଯେତେବେଳେ ଭୀଷ୍ମ ଏବଂ ବିଦୁର ରହୁଥିଲେ, ସେତେବେଳେ ଖୋଲାଖୋଲି ଭାବରେ ଦୁର୍ଯ୍ୟୋଧନଙ୍କୁ ଧୃତରାଷ୍ଟ୍ର କେବେ ହେଲେ ସମର୍ଥନ କରୁନଥିଲେ। କିନ୍ତୁ ଶକୁନି ଜଣେ ବ୍ୟକ୍ତି ଥିଲେ ଯିଏ ଦୁର୍ଯ୍ୟୋଧନଙ୍କୁ ଖୋଲାଖୋଲି ସବୁଠି ସବୁବେଳେ ସମର୍ଥନ କରୁଥିଲେ। ଏଭଳି ପରିପ୍ରେକ୍ଷୀରେ ଦୁର୍ଯ୍ୟୋଧନଙ୍କୁ ଏମିତି ମନେ ହେଉଥିଲା କି ସଂସାରରେ ଯଦି କିଏ ପ୍ରକୃତ ବନ୍ଧୁ ଅଛନ୍ତି, ସେ ହେଉଛନ୍ତି ମାମା ରୂପରେ ଶକୁନି ମାମୁଁ। ଏବଂ ତାପରେ ଶକୁନି ମାମୁଙ୍କର ଯେଉଁଭଳି ପ୍ରରୋଚନା ଚାଲିଲା, ଯେଉଁ ଯୋଜନା ଚାଲିଲା, ସବୁଥିରେ ଅନ୍ଧ ଭାବରେ ହଁ ଭରିବା ଏବଂ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ଦୁର୍ଯ୍ୟୋଧନ ପ୍ରଚେଷ୍ଟା ଆରମ୍ଭ କରିଦେଲେ, ଯାହାଫଳରେ ପ୍ରତ୍ୟେକ ଘଟଣା ଗୋଟିଏ ଗୋଟିଏ ଦୁର୍ଘଟଣା ଥିଲା, ପ୍ରତ୍ୟେକ କ୍ରିୟାକଳାପ ଗୋଟିଏ ଗୋଟିଏ ବିଡ଼ମ୍ବନା ହେଲା ଏବଂ ପ୍ରତ୍ୟେକ ଭବିଷ୍ୟତ ଦୁର୍ଯ୍ୟୋଧନଙ୍କ ପାଇଁ ଏକ କଳା ମେଘ ରୂପରେ ସିଧାସଳଖ ବର୍ଷିବା ଆରମ୍ଭ କଲା। ଏବଂ ପରିଶେଷରେ ମହାଭାରତ ଯୁଦ୍ଧର ଶେଷରେ ଦୁର୍ଯ୍ୟୋଧନଙ୍କ ସମେତ ତାଙ୍କର 100 ଭାଇଙ୍କର ମୃତ୍ୟୁ ଘଟିଥିଲା। ଏହା ମଧ୍ୟ କୌରବ ବଂଶ ନାଶ ହେବାର ପ୍ରଥମ କାରଣ ବୋଲି କୁହାଯାଏ। କିନ୍ତୁ ଧୃତରାଷ୍ଟ୍ରଙ୍କ କ୍ଷେତ୍ରରେ ମଧ୍ୟ ଏହା କରାଯାଇ ପାରିଥାନ୍ତା, କାରଣ ଯେତେବେଳେ ଦୁର୍ଯ୍ୟୋଧନ ଜନ୍ମ ନେଲେ, ସେତେବେଳେ ହସ୍ତିନାପୁରରେ ଥିବା ଜ୍ଞାନୀ, ବୁଦ୍ଧିମାନ, ସାଧୁ, ସନ୍ଥ, ଋଷି, ମହର୍ଷି ସମସ୍ତେ ଦୁର୍ଯ୍ୟୋଧନଙ୍କୁ ଦୂରେଇ ଦେବା ପାଇଁ କହିଥିଲେ ଅଥବା ହତ୍ୟା କରିବା ପାଇଁ କହିଥିଲେ। କାରଣ ତାଙ୍କର ପ୍ରଥମ ରଡ଼ି ହିଁ ଏକ ବିକଟାଳ ରଡ଼ି ଥିଲା ଏବଂ ଗଗନ ପବନ କମ୍ପିତ କରିଦେଇଥିଲା। ଅନେକ ମହର୍ଷି ତ ଏହା ବି କହୁଥିଲେ ଯେ ଏହା ତ ପୁତ୍ର ନୁହଁ, ବରଂ ଏକ ରାକ୍ଷସ ଜନ୍ମ ନେଇଛି। ଏହାକୁ ହସ୍ତିନାପୁରରୁ ବଞ୍ଚାଇବାକୁ ହେଲେ ଦୂରେଇବାକୁ ପଡ଼ିବ, ନଚେତ୍ ହତ୍ୟା କରିବାକୁ ପଡ଼ିବ, ଯାହା ଧୃତରାଷ୍ଟ୍ର କରିନଥିଲେ। ପରିଶେଷରେ ଆସିବା ଶକୁନିଙ୍କ ପାଖକୁ। ଯେମିତି ଆଗରୁ କହୁଥିଲି କି ଗାନ୍ଧାରୀଙ୍କର ସପରିବାରକୁ ଯେତେବେଳେ ବନ୍ଦୀଗୃହରେ ରଖାଗଲା, ଗାନ୍ଧାରୀଙ୍କର ପରିବାରର ଶେଷ ସଦସ୍ୟ ଥିଲେ ଶକୁନି। ଧୀରେ ଧୀରେ ନିଜର ଜ୍ଞାତି ପରିଜନ ସଦସ୍ୟମାନେ ମୃତ୍ୟୁବରଣ କରିବା ବେଳେ ଶକୁନିଙ୍କର ପିତା ସୁବଳ ଏକ ଯୋଜନା କରିଥିଲେ। ଏହି ଯୋଜନା ମୁତାବକ ପରିବାରର ସମସ୍ତ ସଦସ୍ୟଙ୍କ ଖାଦ୍ୟ ସେ ଶକୁନିକୁ ଯୋଗାଇ ଚାଲିଥିଲେ, ଏଇଥିପାଇଁ ଯେ ପ୍ରଥମତଃ ବଂଶ ବିସ୍ତାର ହେବ, ଦ୍ୱିତୀୟରେ ଶକୁନି ହିଁ ଏମିତି ବୁଦ୍ଧିମାନ ଥିଲା ଯିଏ ପରବର୍ତ୍ତୀ ଅଧ୍ୟାୟରେ ସୁବଳଙ୍କର ଏହି ଅତ୍ୟାଚାରର ଜବାବ ବା ହିସାବ କିତାବ କରିବ। ଏଇଥିପାଇଁ ମରିବା ପୂର୍ବରୁ ସୁବଳ ଶକୁନିଙ୍କୁ କହିଥିଲେ କି ସେ ମରିବା ପରେ ତାଙ୍କର ହାଡ଼ରେ ଏକ ପଶାପାଲି ତିଆରି ହେବ ଏବଂ ଏହି ପଶାପାଲି ଯେତେବେଳେ ଜୁଆ ଖେଳରେ ବ୍ୟବହାର ହେବ, ସେତେବେଳେ ଶକୁନିଙ୍କର ହିଁ ଇଙ୍ଗିତକୁ ମାନିବ। ଦ୍ୱିତୀୟରେ, ସମବେଦନା ପାଇବା ପାଇଁ ଶକୁନିଙ୍କର ଏକ ଗୋଡ଼କୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା ଏବଂ ଏକ ଭିନ୍ନକ୍ଷମ ଏବଂ ଅସହାୟ ସଦସ୍ୟ ରୂପରେ ଯେତେବେଳେ ଧୃତରାଷ୍ଟ୍ରଙ୍କୁ କ୍ଷମା ପ୍ରାର୍ଥନା କରାଗଲା, ସମ୍ଭବତଃ ଏଇ କଥାକୁ ବିଚାର କରି ଶକୁନିକୁ ସେ ମୁକ୍ତି ଦେଇଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଶକୁନି ହସ୍ତିନାପୁରରେ ହିଁ ରହିଯାଇଥିଲେ। ଏବଂ ଶକୁନିଙ୍କର ଏକ ରକମ ମୂଳ ଲକ୍ଷ୍ୟ ଥିଲା କି ସେ କେମିତି ନିଜ ପରିବାରର ଯେଉଁ ଅତ୍ୟାଚାର ହେଇଥିଲା ଏହାର ପ୍ରତିଶୋଧ ନେବେ ଏବଂ ଏଥିପାଇଁ ସବୁଠାରୁ ଦୁର୍ବଳ ଦିଗକୁ ସେ ଅନେଇ ଅନେଇ ଯେତେବେଳେ ସ୍ଥିର କଲେ ଯେ କୌରବ ବଂଶର ନାଶ କରିବା ପାଇଁ ସବୁଠାରୁ ଦୁର୍ବଳ ଦିଗଟି ଥିଲେ ଦୁର୍ଯ୍ୟୋଧନ। କାରଣ ଦୁର୍ଯ୍ୟୋଧନ ଏମିତି ଏକ ଏକୁଟିଆ ପଣରେ ବିତଉଥିଲେ, ତାଙ୍କ ମନରେ ଅଶେଷ କ୍ରୋଧ ଥିଲା, ଆକ୍ରୋଶ ଥିଲା ଏବଂ ଏହାକୁ ହିଁ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ ଶକୁନି। ଏବଂ ଯେତେବେଳେ ଲାକ୍ଷଗୃହ ଦହନ ପରେ ପାଣ୍ଡବମାନେ ବଞ୍ଚି ଯାଇଥିଲେ, ସେତେବେଳେ ଦ୍ୱୈତ କ୍ରୀଡ଼ା ଆରମ୍ଭ କରାଗଲା ଶକୁନିଙ୍କ ପ୍ରରୋଚନାରେ। ଏବଂ ସେତେବେଳକୁ ଇନ୍ଦ୍ରପ୍ରସ୍ଥରେ ଅପମାନ ହେଇ ଯେତେବେଳେ ଦୁର୍ଯ୍ୟୋଧନ ଫେରିଥିଲେ, ଏହା ହିଁ ସୁବର୍ଣ୍ଣ ସୁଯୋଗ ଥିଲା ଏକଦମ ଏକ ବିରାଟ ଗାର ଟାଣିଦେବା, ବିରୋଧର ଗାର ଟାଣିଦେବା, ସଂଘର୍ଷର ଗାର ଟାଣିଦେବା ପାଇଁ ଶକୁନି ଆୟୋଜନ କଲେ ଦ୍ୱୈତ କ୍ରୀଡ଼ା। ଏଥିରେ ପାଣ୍ଡବମାନେ ପରାସ୍ତ ହେଲେ, ଦ୍ରୌପଦୀଙ୍କର ଚିରହରଣ ହେଲା। ଏମିତି ଭାବରେ ଶକୁନି ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଏକ ବିରାଟ ବିପଦ ହିଁ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଏହା ଏକ ଭୟଙ୍କର ଯୁଦ୍ଧରେ ପରିଣତ ହୋଇଥିଲା। କେବଳ ସେତିକି ନୁହଁ, ଜୁଆ ଖେଳରେ ଏତେ ମାତ୍ରାରେ ସେ ଦୁର୍ଯ୍ୟୋଧନଙ୍କୁ ପ୍ରଭାବିତ କରିଥିଲେ ଯେ ପରବର୍ତ୍ତୀ ଅଧ୍ୟାୟରେ ପାଣ୍ଡବମାନେ ବନବାସରୁ ଆସିବା ପରେ ଶ୍ରୀକୃଷ୍ଣ ଯେତେବେଳେ ପାଞ୍ଚ ଖଣ୍ଡ ଗ୍ରାମ ମାଗିବା ପାଇଁ ହସ୍ତିନାପୁର ଦରବାରକୁ ଆସିଥିଲେ, କେବଳ ଜଣେ ଶକୁନି ଏମିତି ଦୁର୍ଯ୍ୟୋଧନଙ୍କୁ ପ୍ରଭାବିତ କରିଥିଲେ ଯେ ଦୁର୍ଯ୍ୟୋଧନ କହିଥିଲେ, ବିନା ଯୁଦ୍ଧରେ ଗୋଟିଏ ଇଞ୍ଚ ବି ଭୂମି ଦିଆଯିବ ନାହିଁ। ଏବଂ ଏହା ହିଁ ଶକୁନି ଚାହୁଁଥିଲେ, କାରଣ ଶକୁନି ଜାଣିଥିଲେ ଯେଉଁଠି ଶ୍ରୀକୃଷ୍ଣ ରହିବେ ସେ ଯୁଦ୍ଧରେ କେବେ ହେଲେ କୌରବ ବଂଶ ଜିତି ପାରିବେ ନାହିଁ। ସମ୍ଭବତଃ ତାଙ୍କର ସାମର୍ଥ୍ୟ ନଥିଲା କୌରବ ବଂଶକୁ ନାଶ କରିବା ପାଇଁ। ତେଣୁ ଏମିତି ଏକ ଯୋଜନା କାର୍ଯ୍ୟକାରୀ ହେଉ ଯେଉଁଥିରେ ଏ ବଂଶ ପୁରାପୁରି ନାଶ ହେଇଯାଉ। ତେଣୁ କୂଟନୀତି କୁହାଯାଉ, ରାଜନୀତି କୁହାଯାଉ, ଉଭୟକୁ ଅତି ସନ୍ତର୍ପଣରେ ଏବଂ ପ୍ରତ୍ୟେକ ଯୋଜନାବଦ୍ଧ ଭାବରେ ଯେଉଁ ଷଡ଼ଯନ୍ତ୍ର ଶକୁନି ହସ୍ତିନାପୁରରେ ଥିବା ଦୁର୍ଯ୍ୟୋଧନ ଏବଂ ସବୁ ଭାଇଙ୍କ ସହ ମିଶି ଅତି ପ୍ରେମ ଏବଂ ଭକ୍ତି କରି ଯେଉଁଭଳି ଭାବରେ ସେ ଯେଉଁ ଷଡ଼ଯନ୍ତ୍ରକୁ ଜନ୍ମ ଦେଲେ, ଏହା ହିଁ ଏକମାତ୍ର କାରଣ ଯାହା କୌରବ ବଂଶ ନାଶର ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟଣା ଥିଲା ବୋଲି ବୁଝିବାକୁ ହୁଏ। ଦର୍ଶକ ବନ୍ଧୁ, ଏବେ ଏତିକି କଥା ଶୁଣିବା ପରେ ଆପଣମାନେ ଚିନ୍ତା କରନ୍ତୁ, କୌରବ ବଂଶ ନାଶ ପଛରେ ପ୍ରକୃତ ଖଳନାୟକ କିଏ ଥିଲା? କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଏବଂ ଆମର ଏଇଭଳି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସହ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ।